ବିକାଶ ଚୁଲିକି ଯାଉ, ରଙ୍ଗ ବଦଳା ଚାଲିଥାଉ। ସରକାରୀ ସଂସ୍ଥାକୁ ଗେରୁଆ କରିବାରେ ବ୍ୟସ୍ତ ବିଜେପି। ରଙ୍ଗ ବଦଳା ରାଜନୀତିକୁ ନିନ୍ଦା କଲେଣି ଜନତା। ରାଜ୍ୟରେ ସରକାରକୁ 9 ମାସ ପୂରିଲାଣି, ଆଉ 9 ମାସରେ କେବଳ ରଙ୍ଗ ବଦଳାଇବାରେ ବ୍ୟସ୍ତ ବିଜେପି ସରକାର। ଦେଇଥିବା ପ୍ରତିଶ୍ରୁତିକୁ ବଦଳାଇ ଦେଲେ। ନା ସୁଭଦ୍ରାକୁ ମିଳିଲା ଏକା ସାଙ୍ଗରେ 50,000, ନା ମିଳିଲା ମାଗଣା 300 ୟୁନିଟ୍ ବିଜୁଳି। ସରକାର ଗଢ଼ିବା ପରେ ନିଜ ରଙ୍ଗ ଦେଖାଇଛି ବିଜେପି। ଆଉ ଏବେ ବିକାଶ ଚୁଲିକି ଯାଉ ପଛେ ଦଳୀୟ ଗେରୁଆ ରଙ୍ଗ ରାଜ୍ୟରେ ବୋଳିବାରେ ଲାଗିପଡ଼ିଛନ୍ତି ମୋହନ ସରକାର। ଏପରି ହୀନ ଅଭିଯାନକୁ ପୂରିବାକୁ ବସିଲାଣି 10 ମାସ, ହେଲେ ଶିକ୍ଷାଠୁ ସ୍ୱାସ୍ଥ୍ୟ ସେବା ଯାଏ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ସବୁ ସରକାରୀ ସଂସ୍ଥାକୁ ଏବେ ନିଜ ଦଳୀୟ ରଙ୍ଗ ଗେରୁଆ କରିବାରେ ବ୍ୟସ୍ତ ବିଜେପି। ପୂର୍ବରୁ ମୋ ବସ୍, ଓମ୍ଫେଡ୍ କ୍ଷୀର ପ୍ୟାକେଟ୍, ସରକାରୀ ହୋର୍ଡିଂ, ବସ୍ଷ୍ଟାଣ୍ଡ, ପାଚେରୀରେ ସରକାରୀ ବିଜ୍ଞାପନ ଆଦି ଗେରୁଆ ରଙ୍ଗରେ ରଙ୍ଗୀନ ହୋଇସାରିଛି। ଏବେ ସରକାରୀ ସ୍କୁଲର ପାଳି, ଯାହାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ମନ ଇଚ୍ଛା ବର୍ଷିଛନ୍ତି ବିଭିନ୍ନ ବର୍ଗ। ଖୋଦ୍ ପ୍ରାଥମିକ ଶିକ୍ଷକ ସଂଘ ସରକାରଙ୍କ ଏଭଳି ରଙ୍ଗ ବଦଳା ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି। ବିଦ୍ୟାଳୟର ରଙ୍ଗ ବଦଳିଗଲେ କି ପୋଷାକ ବଦଳିଗଲେ ଗୁଣାତ୍ମକ ଶିକ୍ଷା ମିଳିବ ନାହିଁ। ରଙ୍ଗ ପରିବର୍ତ୍ତନ କରିବାରେ ସରକାର ଯେତିକି ଅର୍ଥ ବ୍ୟୟ କରିବାକୁ ଯାଉଛନ୍ତି, ସେହି ଅର୍ଥରେ ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ଭିତ୍ତିଭୂମି ସଜାଡ଼ିବା ତଥା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବାକୁ ଦାବି କରିଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ବିଜେପି ସରକାରର ଏହା କେବଳ ପିଲାଳିଆମି ଓ ବାଚାଳିଆମି ବୋଲି କହିବା ସହ ବର୍ଷିଛି ଓଡ଼ିଶା ସିଟିଜେନ୍ସ ଫୋରମ୍। ସ୍କୁଲର ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତିକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଶିକ୍ଷାବିତ୍। ରାଜ୍ୟର ଶିକ୍ଷା ତୃଣମୂଳ ସ୍ତରରୁ ଧ୍ୱଂସଗାମୀ ହେଉଛି, ସେତିକିବେଳେ ଶିକ୍ଷା ବ୍ୟବସ୍ଥା ନ ସଜାଡ଼ି କୋଠା ବାଡ଼ି ରଙ୍ଗ ବଦଳାଇବାରେ ଲାଗିଛନ୍ତି ସରକାର, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ଏହାକୁ କସ୍ମେଟିକ୍ ସଂସ୍କାର ବା ବାହ୍ୟ ସଂସ୍କାର ବୋଲି କହିଛନ୍ତି ଶିକ୍ଷାବିତ୍। ରାଜ୍ୟରେ ଏବେ ବି ବହୁ ବିଦ୍ୟାଳୟରେ ଗଛ ତଳେ ପାଠ ପଢ଼ା ହେଉଛି। ଗଛ ପତ୍ରର ରଙ୍ଗ ନୀଳ। ଯଦି ସରକାର ଚାହୁଁଛନ୍ତି, ଏହାକୁ ବି ଗେରୁଆ ରଙ୍ଗ କରିଦିଅନ୍ତୁ ବୋଲି କଟାକ୍ଷ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ପିଲାଙ୍କୁ ରଙ୍ଗ ଆଗ ଦରକାର ନା ଶୈକ୍ଷିକ ଉପକରଣ ଆଗ ଦରକାର ବୋଲି ପ୍ରଶ୍ନ କରିଛି ମହାସଂଘ। ସେପଟେ ରାଜନୈତିକ ଦଳର ପ୍ରମୁଖ ନେତାମାନେ ସରକାରଙ୍କୁ ରଙ୍ଗ ବଦଳା ସରକାର ଆଖ୍ୟା ଦେଇଛନ୍ତି। ରଙ୍ଗ ବଦଳାଇବା କାର୍ଯ୍ୟ ପୈତୃକ ସମ୍ପତ୍ତିରେ ନୁହେଁ, ବରଂ ଲୋକଙ୍କ ଟିକସ ପଇସାରେ କରାଯାଉଛି। ତେଣୁ ଲୋକଙ୍କ ଅର୍ଥକୁ ଏଭଳି ଅଯଥା ଖର୍ଚ୍ଚ ନ କରି ରାଜ୍ୟର ପ୍ରକୃତ ବିକାଶ ଦିଗରେ ଖର୍ଚ୍ଚ କରିବାକୁ ଦାବି ହୋଇଛି। Bureau report, Sunstar TV.